ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା ଏଜୁକେସନ୍ 99ରେ ଆପଣମାନଙ୍କୁ ସ୍ୱାଗତ। ଏହିପରି ସୁନ୍ଦର ସୁନ୍ଦର ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିବାକୁ ଆପଣମାନଙ୍କୁ ଧନ୍ୟବାଦ। ଇତି ଆପଣଙ୍କର ପ୍ରିୟ ଓଡ଼ିଶା ଏଜୁକେସନ୍ 99 ସ୍ପିକର ସତ୍ୟ ଭାଇ। ଆଜିର ପ୍ରଥମ ପ୍ରଶ୍ନ, ସାଇକେଲ ପ୍ରଥମେ କେଉଁ ଦେଶରେ ଆବିଷ୍କାର ହୋଇଥିଲା? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ସାଇକେଲ ପ୍ରଥମେ କେଉଁ ଦେଶରେ ଆବିଷ୍କାର ହୋଇଥିଲା? Option A Bharat, option B Japan, option C America, option D Australia. Time start. ଆଜିର ସଠିକ୍ ଅପସନ୍ ହେଲା ଅପସନ୍ ଏ ଭାରତ। ପ୍ରଥମେ ସାଇକେଲ ଭାରତରେ ଆବିଷ୍କାର ହୋଇଥିଲା। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, କେଉଁ ଦେଶର ଲୋକମାନେ ମଣିଷ ରକ୍ତ ପିଇଥାନ୍ତି? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, କେଉଁ ଦେଶର ଲୋକମାନେ ମଣିଷ ରକ୍ତ ପିଇଥାନ୍ତି? Option A America, option B Australia, option C Japan, option D Bharat. Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆମେରିକା। ଆମେରିକାର ଲୋକମାନେ ମଣିଷ ରକ୍ତ ପିଇଥାନ୍ତି। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, ଗାନ୍ଧିଜୀ କେଉଁ ଦେଶରେ ଆଇନ ଅଧ୍ୟୟନ କରିଥିଲେ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଗାନ୍ଧିଜୀ କେଉଁ ଦେଶରେ ଆଇନ ଅଧ୍ୟୟନ କରିଥିଲେ? Option A Bharat, option B Japan, option C England, option D America. Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇଂଲଣ୍ଡ। ଗାନ୍ଧିଜୀ ଆଇନ ଅଧ୍ୟୟନ ଇଂଲଣ୍ଡରେ କରିଥିଲେ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, କେଉଁ ଜୀବ ମୁହଁ ବାଟେ ମଳତ୍ୟାଗ କରିଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, କେଉଁ ଜୀବ ମୁହଁ ବାଟେ ମଳତ୍ୟାଗ କରିଥାଏ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି କୁକୁର, ଅପସନ୍ ସି ବିଲେଇ, ଅପସନ୍ ଡି କୁଆ। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଦୁଡ଼ି। ବାଦୁଡ଼ି ମୁହଁ ବାଟେ ମଳତ୍ୟାଗ କରିଥାଏ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, କ୍ୟୁଆର୍ କୋଡ଼୍ ପ୍ରଥମେ କେଉଁ ଦେଶ ଆବିଷ୍କାର କରିଥିଲା? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, କ୍ୟୁଆର୍ କୋଡ଼୍ ପ୍ରଥମେ କେଉଁ ଦେଶ ଆବିଷ୍କାର କରିଥିଲା? Time start. Option A Bharat, option B Japan, option C England, option D America. Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାପାନ। ଜାପାନ ପ୍ରଥମେ କ୍ୟୁଆର୍ କୋଡ଼୍ ଆବିଷ୍କାର କରିଥିଲା। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ଶେଷ ପ୍ରଶ୍ନ, ଇଣ୍ଟରେଷ୍ଟିଂ ପ୍ରଶ୍ନ। ମାଁ ଠାରୁ ଜନ୍ମ ନିଏ, ମାଁକୁ ଛୁଇଁଲେ ମରିଯାଏ। ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ମାଁ ଠାରୁ ଜନ୍ମ ନିଏ, ମାଁକୁ ଛୁଇଁଲେ ମରିଯାଏ। ଅପସନ୍ ଏ ହଳଦୀ, ଅପସନ୍ ବି ଲୁଣ, ଅପସନ୍ ସି ପାଣି, ଅପସନ୍ ଡି କ୍ଷୀର। ଏହାର ଉତ୍ତର ଆପଣମାନେ କମେଣ୍ଟ କରିଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଏଜୁକେସନ୍ 99ରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।